ସଞ୍ଜୀବ ବାବୁ ଚିନ୍ତା କରିଛନ୍ତି, ସୂର୍ଯ୍ୟ ମନ୍ଦିର ବହୁତ ହାଇଟ୍ରେ ଯାଉଛି, ଏଇ କଳାକାରକୁ ନେଇଗଲେ ସେ ପାର୍ଟି ଡାଉନ୍ ହେଇଯିବ। ସେ ଯୋଉ କଳାକାର ନେଇଛନ୍ତି, ସେ ପ୍ଲି ନେଇକି, ଆପଣ ପ୍ଲି ନେଇକିରି ଦୁଇଟା ଅନୁଷ୍ଠାନକୁ ଆପଣ ଭାଙ୍ଗିଦେବେ କୁହନ୍ତୁ? ପୀୟୁଷ ତ୍ରିପାଠୀ ବର୍ତ୍ତମାନ ଦୁଇଟା ଅନୁଷ୍ଠାନ ସାଙ୍ଗରେ ଯେଉଁ ଗେମ୍ କରିଛନ୍ତି, ଦୁଇଟା ଅନୁଷ୍ଠାନ ବର୍ତ୍ତମାନ ସଫର ରହୁଛି। ଆପଣଙ୍କର ସିଂହବାହିନୀ ସଫର ହେଲା, ସୂର୍ଯ୍ୟ ମନ୍ଦିର ସଫର ହେଲା, କିନ୍ତୁ ଆପଣ ସିମ୍ପଲି କହିଦେଲେ ମୁଁ ଗୋଟେ ପ୍ଲି, ମୋର ଦେହ ଖରାପ, ମୁଁ ନେଇଗଲି। ମାନେ ଆପଣ ଶୁଣନ୍ତୁ, ମୁଁ କାଲି ତାଙ୍କ ଫେସ୍ ଦେଖିଲି, ମାନେ ସେ ଗିଲ୍ଟି ବି ଫିଲ୍ କରୁନାହାନ୍ତି ଯେ ମୁଁ ଏଣ ଜିନିଷ କରିଦେଇଛି, ଦୁଇଟା ଅନୁଷ୍ଠାନକୁ ମାନେ ମୁଁ ତାକୁ ଚଳିଚଳ କରିବା ଅବସ୍ଥାକୁ ପଳେଇ ଆସିଛି। ସେ ନିଜେ ଗିଲ୍ଟି ବି ଫିଲ୍ କରୁନାହାନ୍ତି, ସିମ୍ପଲି କାଜୁଆଲି କହିଦେଉଛନ୍ତି, ନାଇଁ, ମୁଁ ଗୋଟେ ଭୁଲ କରିଦେଇଛି ଆଉ ତା ପାଇଁ ଘରେ ରହିଗଲି। ଆପଣ ତାଙ୍କର ଫେସ୍ ଏକ୍ସପ୍ରେସନ୍ ଦେଖନ୍ତୁ, ଏ ତାଙ୍କ ବାଇଟ୍ ଶୁଣନ୍ତୁ। ଓଭରଠୁ ଅଗ୍ରିମ ନେଇଛନ୍ତି।
ଏବେ ବି 30 ଲକ୍ଷ ତାଙ୍କ ଉପରେ ଅଛି ଆପଣଙ୍କର?
45,90,000 ଟଙ୍କା ଅଛି। ମୁଁ ପ୍ରସ୍ତାବ ରଖିନଥିଲି। ପ୍ରସ୍ତାବ ରଖା ହେଇଥିଲା, ମାନେ ଗୋଟେ ପ୍ରସ୍ତାବ ହେଇଥିଲା ଯେ ନେକ୍ସଟ ଯେତେବେଳେ ଡିସାଇଡ୍ ହେବ, ପୀୟୁଷ କେଉଁ ଜାଗାରେ ରହିବେ ସେଟା ସଂଘ ଡିସାଇଡ୍ କରିବ।
ଆପଣ ତ ଏଗ୍ରିମେଣ୍ଟ କରିଛନ୍ତି ନା?
ମୁଁ ଏଗ୍ରିମେଣ୍ଟ କରିଛି। ମୋ ଏଗ୍ରିମେଣ୍ଟ ଶୁଣନ୍ତୁ, ମୋ ଏଗ୍ରିମେଣ୍ଟଟା 14/6/2026 ସୁଦ୍ଧା ସରିଯାଉଛି। ତାପରେ ମୁଁ ଆଉ ତା ପାଇଁ ଏଣ୍ଟରଟେନ୍
କହିଛନ୍ତି ଯେ ଏ ବର୍ଷ ସେ କରିବେନି, 26-27 ପାଇଁ, 26 ଯୋଉ ସେ କରିବେ, ତାହେଲେ ଆପଣଙ୍କର ଅସୁବିଧା କଣ?
କିଛି ମନା ନାହିଁ, ସେ ଆରାମସେ କରିପାରିବେ। 27-26 ମସିହା ଜୁନରୁ ସେ ସିଂହବାହିନୀରେ 5 ବର୍ଷ ଆରାମସେ କାମ କରିପାରିବେ, କିଛି ଅସୁବିଧା ନାହିଁ।
ଅଛି ତ।
କିନ୍ତୁ ମୋ କହିବା କଥା, ଯଦି ପୀୟୁଷକୁ ଜଷ୍ଟିସ୍ ଦିଆଗଲା ଯେ ତାକୁ ବର୍ଷେ ବସେଇ, କାରଣ ସେ କ'ଣ ପାଇଁ ବସିଥିଲେ ଆପଣଙ୍କୁ କାଲି କହିଛନ୍ତି, ଦୁଇ ଅନୁଷ୍ଠାନରୁ ମୁଁ ପଇସା ନେଇଥିଲି ଏବଂ ଯେତେବେଳେ ବାଦ ବିବାଦ ହେଲା, ମୁଁ ଆପଣଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ତାକୁ ଦେଖେଇକିରି ଦର୍ଶେଇକିରି ମୁଁ ଘରେ ରହିଲି। କ୍ଲିଅର କଟ୍ ଆପଣଙ୍କୁ କହିଛନ୍ତି। କିନ୍ତୁ ସେ କ'ଣ କ୍ଲିୟର ଏଇଟା ସେ ଗୋଟେ ପ୍ଲି ନେଲେ ଯେ ମୋର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଗୋଟେ ପ୍ଲି ନେଲେ, ତାଙ୍କୁ ଜଷ୍ଟିସ୍ ମିଳିଗଲା। କାହିଁକିନା ଦୁଇ ଅନୁଷ୍ଠାନ ସେ ପଇସା ନେଇଥିଲେ। ଆପଣ ଭଲ ଭାବେ ଚିନ୍ତା କରନ୍ତୁ, ଯେଉଁ ପଇସା ସିଂହବାହିନୀରୁ ନେଇଥିଲେ, ସେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କଲେ 5 ବର୍ଷ ପାଇଁ 2000। କିନ୍ତୁ ଯେଉଁ ପଇସା ସୂର୍ଯ୍ୟ ମନ୍ଦିରରୁ ନେଇଛନ୍ତି, ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ସେଠି ସୂର୍ଯ୍ୟ ମନ୍ଦିରରୁ କ'ଣ ଜଷ୍ଟିସ୍ ମିଳିଲା ଆପଣମାନେ କୁହନ୍ତୁ। ଆପଣ କୁହନ୍ତୁ, କ'ଣ ଜଷ୍ଟିସ୍ ମିଳିଛି ବୋଧେ?
ଆପଣଙ୍କ ସଂଘ ନିଷ୍ପତ୍ତି ନେଲା ନା ସେ ବର୍ଷେ ପାଇଁ?
ନାଇଁ, ଏଠି ସଂଘ ନିଷ୍ପତ୍ତି ଛାଡ଼ନ୍ତୁ। ପୀୟୁଷ ହେଲେ ଗୋଟେ ପାର୍ଟି, ସେ ଏକ ନିଷ୍ପତ୍ତି ଆଜ୍ଞା କାହିଁ ନେଉନାହାନ୍ତି ଯେ ମୁଁ ଗୋଟେ ଏଗ୍ରିମେଣ୍ଟ ମୋର ଫୋର୍ସକୁ ଅଛି, ଗୋଟେ ଏଗ୍ରିମେଣ୍ଟ ଫୋର୍ସ ଅଛି, ମୁଁ ତାଙ୍କଠୁ ପଇସା ନେଇଛି, ମୋର କ'ଣ କରିବା କର୍ତ୍ତବ୍ୟ, ସେ କଥା କାହିଁ ସେ କହୁନାହାନ୍ତି? ସବୁ କଥା କାହିଁ ସଂଘ ଉପରେ ଉଠେଇ ଦେଉଛନ୍ତି?
ଆପଣ କହିଥିଲେ ଆଇନର ଆଶ୍ରୟ ନେବେ। ଆପଣ କହିଥିଲେ ଆଇନର ଆଶ୍ରୟ ନେବେ ଦରକାର ପଡ଼ିଲେ।
ଶୁଣନ୍ତୁ, ଏ ଯେଉଁ ଆପଣ ଯେଉଁ କହିଲେ ମୁଁ ଚିଠି ଲେଖିଛି, ଏଇଟା ହେଉଛି ଆଇନ ଆଶ୍ରୟ ନେବାର ପ୍ରିଲିମିନାରୀ ସବଜେକ୍ଟଟା। ମୁଁ ଗୋଟେ ଆପଣ ତାକୁ ଅବଗତ କରିଛି ଏବଂ ମୁଁ ଗୋଟେ କାଲିକି ଆଜି ଗୋଟେ ତାଙ୍କର ରିମାଇଣ୍ଡର ଯାଇଥିବ ଯେ ସେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ଗୋଟେ ରିମାଇଣ୍ଡର ଆଜି ବୋଧେ ପଳେଇ ଯାଇଥିବ। ମୁଁ ଅଫିସରେ କହିଥିଲି, ସ୍ପିଡ଼ ପୋଷ୍ଟ ଯାଇଥିବ, 2 ଦିନ ଭିତରେ ପାଇଯିବେ। ତାପରେ ଚିନ୍ତା କରାଯିବ କ'ଣ କରାଯିବ। ମୋ ଶୁଣନ୍ତୁ, ମୁଁ କ୍ଲିୟର କହୁଛି।
ସୁସ୍ଥ ହୁଅନ୍ତି ଏବଂ ଆପଣ ଚାହିଁବେ ସେଇ 2025-26?
ମୁଁ welcome ମୋର। ଶୁଣନ୍ତୁ, ସେ ସଂଘରେ କ'ଣ କହି ରହିଲେ ସେଇଟା ପରେ ଛାଡ଼ନ୍ତୁ। ମୋ ସାଙ୍ଗରେ ଏଗ୍ରିମେଣ୍ଟ ଅଛି, ମୋଠୁ ଅଗ୍ରିମ ନେଇଛନ୍ତି।
ଏବେ ବି 30 ଲକ୍ଷ ତାଙ୍କ ଉପରେ ଅଛି ଆପଣଙ୍କର?
45,90,000 ଟଙ୍କା ଅଛି।
ଯଦି ପୀୟୁଷ ଏବେ ଅନ୍ୟ ପାର୍ଟିରେ ଗେଷ୍ଟ ଷ୍ଟାର କି ଯାଆନ୍ତି, ରାତି ଯେମିତି ଯାଉଛନ୍ତି ଅଲଗା ଆକ୍ଟର ମାନେ, ସେମିତି ଯଦି ଯାଆନ୍ତି ସଞ୍ଜୀବ ପାର୍ଟି ତାଙ୍କୁ ସେଇ ଷ୍ଟାଇଲରେ ଷ୍ଟେଜକୁ ଚଢାନ୍ତି।
ଶୁଣନ୍ତୁ, ମୋର ଯାହା ଏଗ୍ରିମେଣ୍ଟରେ ଅଛି, ମୋ ଏଗ୍ରିମେଣ୍ଟରେ 18ଟା କ୍ଲଜ୍ ଅଛି। ସେ କ୍ଲଜ୍ରୁ ଦୁଇ ତିନିଟା କ୍ଲଜ୍ ମୋର ଦେଖୁଛି ମୁଁ। ସେମିତି ଯାହା ମୋର ଧରନ୍ତୁ ଯଦି ଆବଶ୍ୟକ ପଡ଼େ କିଛି, ମାନେ ଲିଗାଲ ପ୍ରୋସିଜର ଯିବାକୁ ଆବଶ୍ୟକ ପଡ଼େ, ଚିନ୍ତା କରାଯିବ ଯିବା ପାଇଁ, ନିଶ୍ଚିତ ଯିବୁ।
ଯେ ଆଜ୍ଞା।
ଆଜ୍ଞା, ସିଂହବାହିନୀ କଣ ବୁକ୍ ହଉନି କି ଯେ ପୀୟୁଷ ଏବେ ବି ତାଙ୍କ ସପୋର୍ଟ ନେଇ କହୁଛନ୍ତି ମୁଁ ସିଂହବାହିନୀ ସହିତ ଅଛି, ମୁଁ ଆପଣଙ୍କ ମାନଙ୍କ ସହିତ, ଦର୍ଶକ ମାନଙ୍କ ସହିତ ଅଛି? କଣ ବୁକ୍ ହେଇପାରୁନି କି କୋଉଠି?
ନା, ସିଂହବାହିନୀ ବହୁତ ବୁକ୍ ହେଇଛି। କାଇଁ ସେଟା ମୁଁ ଅବଶ୍ୟ ଜାଣିନି, କାହିଁକି ଜାଣିନି ସେଟା।
ସାର୍, ଯଦି ଏ ବର୍ଷ 25-26 ପାଇଁ ପୀୟୁଷ ତ୍ରିପାଠୀ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ, ଯଦି ସେ ଯାତ୍ରା ନ କରନ୍ତି, ତାହେଲେ ଆପଣଙ୍କର 45 ଲକ୍ଷ ଟଙ୍କା ଆପଣ କେମିତି ଚାହୁଁଛନ୍ତି ପାଇ, ମାନେ ପୀୟୁଷ ତ୍ରିପାଠୀ ଆପଣଙ୍କୁ ଫେରେଇ ଦେବେ?
ସେଇ ଶୁଣନ୍ତୁ, କ'ଣ ଫେରେଇବେ କି ଫେରେଇବେନି, କ'ଣ କରାଯିବ ସେଇଟା ଆମେ ପରେ ଚିନ୍ତା କରିବୁ। କାରଣ ସବୁ କଥା ଗୁଡ଼ା ଆପଣଙ୍କର ମିଡ଼ିଆରେ ଡିସକ୍ଲୋଜ୍ କରିବା ଠିକ୍ ନୁହେଁ।
ଆପଣ ସର୍ଟରେ କହିଲେ, ପୀୟୁଷ ତ୍ରିପାଠୀକୁ କଣ କହିବାକୁ ଚାହୁଁଛନ୍ତି, ମେସେଜ କଣ ଦେବେ ପୀୟୁଷ ତ୍ରିପାଠୀକୁ?
ଶୁଣନ୍ତୁ,
ସେ କହିଛନ୍ତି ଯେ 26ରୁ 5 ବର୍ଷ ପର୍ଯ୍ୟନ୍ତ
ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଲିଅର କହିଲା କହିଲି, ଶୁଣନ୍ତୁ, କ୍ଲିଅର କହିଲି, ପୀୟୁଷ କାଲି ପ୍ରେସ୍ ମିଟ୍ରେ କହିଲେ 2026ରୁ 2030 ପର୍ଯ୍ୟନ୍ତ ସେ ସିଂହବାହିନୀରେ ରହିବେ। ଏବଂ କହିଲେ ଯେ ମୁଁ ଏ ଅନୁଷ୍ଠାନରୁ ମୋର ଚିଠି ଆସିଛି ଯେ ଜଏନ୍ କରିବା ପାଇଁ, କିନ୍ତୁ ସଂଘ ଯେପର୍ଯ୍ୟନ୍ତ ପରମିସନ୍ ଦେଇନି ମୁଁ ଯାଇପାରୁନି।
ଆପଣ ଶୁଣନ୍ତୁ ତାଙ୍କ ତ ବର୍ତ୍ତମାନ ସେ ଇନଡାଇରେକ୍ଟଲି ସଂଘକୁ ରିକ୍ୱେଷ୍ଟ କରିଛି ଯେ ମୋତେ ସୂର୍ଯ୍ୟମନ୍ଦିର ଯିବାକୁ ଦିଆଯାଉ। ଆପଣ ତର୍ଜମା କରନ୍ତୁ। ମୁଁ ସଂଘକୁ ରିକ୍ୱେଷ୍ଟ କରୁଛି ଏଇଟା ତର୍ଜମା ତୁରନ୍ତ କରୁ ଏବଂ କାଲି ତାଙ୍କୁ ଚିଠି ବି କରିଛି ଯେ ଯେଉଁ ପୀୟୁଷ ଯେଉଁ କଥା କହିଛି ତାକୁ ତର୍ଜମା କରାଯାଉ, ମୋ ଚିଠିକୁ ଯେଉଁ ଦେଇଛି ତାକୁ ତର୍ଜମା କରାଯାଉ। ଯଥାଶୀଘ୍ର ସେ ସଂଘଟାର ଡିସିସନ୍ ନେଉ ଯେ ପୀୟୁଷ କେଉଁ ଜାଗାରେ ରହିବା ପାଇଁ ଯୋଗ୍ୟ। ଜଣେ କଳାକାର ଆମେ କାହିଁକି ଘରେ ବସିବା? ସଂଘ ନିଶ୍ଚିତ ଭାବରେ ତାକୁ ଜଷ୍ଟିସ୍ ଦେଉ ଏବଂ ଯାତ୍ରା ପାର୍ଟିକି ବି ଜଷ୍ଟିସ୍ ଦେଉ। ଏଇଟା ହେଲା ମୋର ଡିମାଣ୍ଡ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍। ସଞ୍ଜୀବ ପାଢ଼ୀଙ୍କ ବିରୁଦ୍ଧରେ ଯେତେବେଳେ ଆପଣ ଏଭଳି ଅଭିଯୋଗ ଆଣିଲେଣି, ସେ ଯୋଉ କଥାଟି କହିଥିଲେ
କ'ଣ ଆଣିଲି?
ଯେ ଆପଣଙ୍କ ପାର୍ଟି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ।
ଯୋଉ
ସୂର୍ଯ୍ୟ ମନ୍ଦିର ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ।
ନାଇଁ, ସୂର୍ଯ୍ୟ ଏଇଟା ଯୋଉ ଆପଣଙ୍କର ଯୋଉ କଳାକାର ବୁକିଂ କରିବା, ଏଇଟା ତ ଗୋଟେ ପାରମ୍ପରିକ ଅବସ୍ଥା ଯାତ୍ରା ପାର୍ଟିରେ।
ଆମର କଥା ହଉଛି ଆପଣ ଯୋଉ
ଶୁଣନ୍ତୁ, ଯେତେବେଳେ ସଞ୍ଜୀବ ବାବୁ ଚିନ୍ତା କରିଛନ୍ତି ସୂର୍ଯ୍ୟ ମନ୍ଦିର ବହୁତ ହାଇଟ୍ରେ ଯାଉଛି, ଏଇ କଳାକାରକୁ ନେଇଗଲେ ସେ ପାର୍ଟି ଡାଉନ୍ ହେଇଯିବ, ସେ ଯୋଉ କଳାକାର ନେଇଛନ୍ତି।
ନାଇଁ, ଏଠି କଥା ହଉଛି ଯୋଉ ଆପଣ ଲେଖିଛନ୍ତି ଯେ ମାଲିକ ସଂଘ ଅବଗତ କରି ଚିଠି ମାଧ୍ୟମରେ, ଆପଣ ଦାବି କରିବେ କି ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ନିଆଯାଉ?
ହେଲା କି? କିଛି ଆକ୍ସନ ଦରକାର ନାହିଁ। ଯାତ୍ରା ପାର୍ଟି କ'ଣ ଆକ୍ସନ ନିଆଯାଉଥିଲା? ଏବେ ବାଟ ଆମେ ସିମ୍ପଲ ସଂଘ କରିଛୁ, 10-15 ଜଣ ମାଲିକ ଆମେ ବସିଛୁ, ଗୋଟେ ଆଲୋଚନା କରିକିରି ଗୋଟେ ମତଲବ ଗୋଟେ ସିଷ୍ଟମ ତିଆରି କରିଛୁ। କ'ଣ ତାଙ୍କର ଇଏ ନାହିଁ କିଛି କ'ଣ?
ଆଜ୍ଞା, ଯୋଉମାନଙ୍କୁ ବ୍ୟାନ୍ କରିଥିଲା ସଂଘ, ସମସ୍ତଙ୍କ ଉପରୁ ବ୍ୟାନ୍ ହଟେଇବା ପାଇଁ ସଞ୍ଜୀବ ପାଢ଼ୀ କହୁଛନ୍ତି ଏବେ।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯେଉଁମାନଙ୍କୁ ବ୍ୟାନ୍ କରାଯାଇଥିଲା ସମସ୍ତଙ୍କର ବ୍ୟାନ୍ ହଟିଯାଇଛି। ସଞ୍ଜୀବ ନନା ଭାଇକା ଯାହା କହିଛନ୍ତି ଠିକ କଥା କହିଛନ୍ତି। ସମସ୍ତଙ୍କ ଉପରୁ ବ୍ୟାନ୍ ନାଇଁ, ପୀୟୁଷଙ୍କୁ ବ୍ୟାନ୍
ରୋକ ଯୋଉ ଲାଗିଛି, ରୋକ ଉଠେଇବା ପାଇଁ କହିଛନ୍ତି।
ପୀୟୁଷ ଉପରେ ରୋକ ଲାଗି ନାହିଁ। ଆପଣ ଭୁଲ କଥା ତଥ୍ୟ ଦେଉଛନ୍ତି। ପୀୟୁଷ ଉପରେ କୌଣସି ଜାଗାରେ ରୋକ ଲାଗି ନାହିଁ।
ତାଙ୍କ ବାପା ମନା କରିଛନ୍ତି।
ସେ ନିଜେ କହିଥିଲେ ମୋର ଦେହ ଖରାପ ଅଛି ଏବଂ କାଲି କ'ଣ କହିଲେ, ମୁଁ ପ୍ଲି ନେଇଥିଲି।
ଆଜ୍ଞା, ଇଏ ମାଲିକ
ଗୋଟେ ଭାଇ, ଗୋଟେ ଭାଇ, ଗୋଟେ ମିନିଟ୍। ସେ କାଲି କ'ଣ କହିଲେ, ମୁଁ ପ୍ଲି ନେଇଛି ଯେ ମୋତେ ଅସୁସ୍ଥତା ଯେ ପ୍ଲି ନେଇଛି। ଆପଣ ପ୍ଲି ନେଇକିରି ଦୁଇଟା ଅନୁଷ୍ଠାନକୁ ଆପଣ ଭାଙ୍ଗିଦେବେ କୁହନ୍ତୁ? ପୀୟୁଷ ତ୍ରିପାଠୀ ବର୍ତ୍ତମାନ ଦୁଇଟା ଅନୁଷ୍ଠାନ ସାଙ୍ଗରେ ଯେଉଁ ଗେମ୍ କରିଛନ୍ତି, ଦୁଇଟା ଅନୁଷ୍ଠାନ ବର୍ତ୍ତମାନ ସଫର ରହୁଛି। ଆପଣଙ୍କର ସିଂହବାହିନୀ ସଫର ହେଲା, ସୂର୍ଯ୍ୟମନ୍ଦିର ସଫର ହେଲା, କିନ୍ତୁ ଆପଣ ସିମ୍ପଲି କହିଦେଲେ ମୁଁ ଗୋଟେ ପ୍ଲି, ମୋର ଦେହ ଖରାପ, ମୁଁ ନେଇଗଲି। ମାନେ ଆପଣ ଶୁଣନ୍ତୁ, ମୁଁ କାଲି ତାଙ୍କ ଫେସବୁକ୍ ଦେଖିଲି, ମାନେ ସେ ଗିଲ୍ଟି ବି ଫିଲ୍ କରୁନାହାନ୍ତି ଯେ ମୁଁ ଏଡ଼େ ଜିନିଷ କରିଦେଇଛି, ଦୁଇଟା ଅନୁଷ୍ଠାନକୁ ମାନେ ମୁଁ ତାକୁ ତଳିତଳ କରିବା ଅବସ୍ଥାକୁ ପଳେଇ ଆସିଛି କି ସେ ନିଜେ ଗିଲ୍ଟି ବି ଫିଲ୍ କରୁନାହାନ୍ତି। ସିମ୍ପଲି କାଜୁଆଲି କହିଦେଉଛନ୍ତି, ନାଇଁ, ମୁଁ ଗୋଟେ ଭୁଲ କରିଦେଇଛି ଆଉ ତା ପାଇଁ ଘରେ ରହିଗଲି। ଆପଣ ତାଙ୍କର ଫେସ୍ ଏକ୍ସପ୍ରେସନ୍ ଦେଖନ୍ତୁ, ତାଙ୍କ ବାଇଟ୍ ଶୁଣନ୍ତୁ।
ପୀୟୁଷ ତ୍ରିପାଠୀ ଚାହିଁଲେ ସମାଧାନ ହବ ଆପଣ କହିବା କଥା, କାରଣ ଦିଟା ପାର୍ଟିକୁ
ଶୁଣନ୍ତୁ, ପୀୟୁଷ ବାବୁ କାଲି ଯେହେତୁ ଏ କଥା ଆମେ ବାହାରକୁ ଆସିନଥିଲା, ଯେହେତୁ ସେ କାଲି କହିଲେ ସଂଘ ଚାହିଁଲେ ମୁଁ କେଉଁ ଅନୁଷ୍ଠାନକୁ ଯିବି, ତା ଦେହରେ ମୁଁ ଆପଣଙ୍କୁ କ୍ଲେମ୍ କଲି ଯେ ଯଦି ସେ ସଂଘ ଚାହେଁ ତାହେଲେ ମୁଁ ଡିମାଣ୍ଡ କଲି ଯେ ମୋତେ ରଖାଯାଉ। ଅଦରୱାଇଜ ସେ ଯଦି କହିବେ ନାଇଁ ମୁଁ ଘରେ ରହିବି, ମୋର କିଛି ଅବଜେକ୍ସନ୍ ନଥିଲା। କ'ଣ ଥିଲା ମୋର? ମୁଁ ଆଗରୁ ବସିଥିଲି କି? ମୁଁ ଯାହା ମୋର ଲିଗାଲ ପ୍ରୋସିଜର ଥିଲା ସେଇ ବାଟରେ ଯାଇଥାନ୍ତି ଏବଂ ଆଗକୁ ଯଦି ନ ବି ଆସିବେ, ଯାହା ବି ଲିଗାଲ ପ୍ରୋସିଜର ଥିଲା ସେଥିରେ ମୁଁ ଯିବି।
ଯୋଉ କହିଲେ ନରୀ ପଣ୍ଡାଙ୍କ ଉପରୁ ବ୍ୟାନ୍ ଉଠିଛି କି? ଯୋଉ କହିଲେ ସମସ୍ତଙ୍କ ଉପରୁ ଉଠି ଯାଇଛି ବୋଲି।
ଶୁଣନ୍ତୁ, ସମସ୍ତେ ଉଠି ଯାଇଛି। ମୁଁ ବି ମାଲିକ ସଂଘକୁ ରିକ୍ୱେଷ୍ଟ କରୁଛି ନରୀ ପଣ୍ଡା ଉପରେ ବ୍ୟାନ୍ ବି ତୁରନ୍ତ ଉଠିଯାଉ।
କିଏ ସାର୍? ଇଏ ଦିନ
ସାର୍, ନରୀ ପଣ୍ଡାଙ୍କ ଉପରୁ ତ ବ୍ୟାନ୍ ହଟିନି।
ନରୀ ପଣ୍ଡା ଉପରୁ ନାଇଁ, ବ୍ୟାନ୍ ଏପର୍ଯ୍ୟନ୍ତ ବଳବତ୍ତର ବ୍ୟାନ୍ ହଟିନି ଏବଂ ମୁଁ ମାଲିକ ସଂଘକୁ ରିକ୍ୱେଷ୍ଟ କରିବି, ମୁଁ ତ ଅବଶ୍ୟ ତାର ବି ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରିବି, ନରୀ ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଏ ଯେଉଁ ସଂଘ ପାର୍ଟି ପାଖରେ ସେ ରହିପାରିବେନି, ଯେଉଁ ପ୍ଲାନିଂ ହେଇଥିଲା, ସେ ତ ଅଲଗା ଅନୁଷ୍ଠାନ ଚାକିରି କଲେଣି, ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଆଉ ଗୋଟେ ବର୍ଷ ବ୍ୟାନ୍, ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନ କାର୍ଯ୍ୟ କଲେଣି।
କିନ୍ତୁ ବ୍ୟାନ୍ ହଟାଇବା ପାଇଁ ଆପଣ ଯୋଉଠି ଦାବି କରିବେ, କାରଣ ନରୀ ପଣ୍ଡା ଏଥିପାଇଁ କହିଛନ୍ତି ଯେ ଆଜ୍ଞା, ମୁଁ ଯୋଉଠି କାମ କରିବା ପାଇଁ ଯାଉଛି, ମାମୁନି ଏବଂ ନରୀ ପଣ୍ଡା ଓମକାର ପାର୍ଟିକୁ, ସେ ପାର୍ଟିର ଯେହେତୁ ସଦସ୍ୟ ନାହାନ୍ତି ଓମାର ଲେଖକ ଡାଇରେକ୍ଟର ମାନେ, ତେଣୁ ସେମାନେ
ସେଇଟା ମୋର ଜ୍ଞାନ ନାହିଁ, ଓମା କ'ଣ କରିଛି ଜ୍ଞାନ ନାହିଁ। କିନ୍ତୁ ମାମୁନି ଉପରେ କୌଣସି ବ୍ୟାନ୍ ହେଇନାହିଁ। ନରୀ ପଣ୍ଡା ଉପରେ ସେ ଯେଉଁ ହେଇଥିଲା, ଆପଣଙ୍କର ଯେଉଁ ଇସ୍ୟୁ ହେଇଥିଲା ଆମର ତୁଳସୀ ଗଣନାଟ୍ୟ ସାଙ୍ଗରେ ବ୍ୟାନ୍ କରାଯାଇଥିଲା ଏବଂ ମୁଁ ମାଲିକମାନଙ୍କୁ ଅନୁରୋଧ କରିବି ସେ ତୁରନ୍ତ ତାଙ୍କ ଉପରୁ ବ୍ୟାନ୍ ହଟାନ୍ତୁ। ସେ ଅଲଗା ଅନୁଷ୍ଠାନ ସର୍ଭିସ୍ କଲେଣି, ଚାକିରି କଲେଣି, କିନ୍ତୁ ବ୍ୟାନ୍ଟା ହଟିଯିବା ନିହାତି ଦରକାର।
ତେବେ ୟାକୁ ନେଇକି ସଂଘ ଗୋଟେ ଅତି ଶୀଘ୍ର ଗୋଟେ ମିଟିଂ ବସେଇକି ଗୋଟେ କନକ୍ଲୁଜନ ବାହାର କରିବା ଆବଶ୍ୟକତା ଅଛି।
ତ ସଂଘ ମିଟିଂ ବସିବାର କିଛି ସେମିତି ଆବଶ୍ୟକ ନାହିଁ। ଆଜିକାଲି ତ ସବୁ ଆପଣଙ୍କର ହ୍ୱାଟ୍ସଆପ୍ କଲିଂରେ ହେଇଯାଉଛି, ସେମାନେ ଯାହା ଡିସାଇଡ଼ କରିବେ।
ସାର୍, ଆଉ ଗୋଟେ ନିଜସ୍ୱ ଯେ ନମିତା ଫେରୁଛନ୍ତି ବୋଲି ଚର୍ଚ୍ଚା ହଉଛି ଆପଣଙ୍କ ପାର୍ଟିକୁ।
ନମିତା କୁଆଡ଼େ ଯାଇଛନ୍ତି କି?
ସେ ଯାତ୍ରା
ନମିତାଙ୍କ ଦେହ ଖରାପ ଅଛି, ସେ ଘରେ ଅଛନ୍ତି, ସେ ତ ଆମ ଅନୁଷ୍ଠାନ ଅଛନ୍ତି। ଫେରୁଛୁ ମାନେ କ'ଣ?
25-26 ଯାତ୍ରା
ହଁ, କ'ଣ ଅସୁବିଧା ଅଛି? ତାଙ୍କୁ ତ କୋଉଠି କୁହାଯାଉନି ଯେ ସେ ପାର୍ଟିରେ ନାହିଁ ବୋଲି।
ନାଇଁ, ସେ କହିଥିଲେ।
କିନ୍ତୁ ଏଇ ଯୋଉ ଇଏ ଡିକ୍ଲାରେସନରେ ମୁଁ ବହୁତ ମାର୍କ କରିଛି, କିଛି ସଂଘ ବାହାର ପାର୍ଟି ତାକୁ କଣ୍ଟାକ୍ଟ ବି କରିଛନ୍ତି ଯେ ତମେ ଆମ ଅନୁଷ୍ଠାନକୁ ଆସ, ହେଲା କି? କିନ୍ତୁ ଆପଣ ସମସ୍ତେ କ୍ଲିୟର ରୁହନ୍ତୁ, ସେ ଆମ ଅନୁଷ୍ଠାନର ସଦସ୍ୟ। ସ୍ୱପ୍ନ ମହଲ କରିପାରନ୍ତୁ ନ କରିପାରନ୍ତୁ, ତାଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସେ ସ୍ୱପ୍ନ ମହଲ ସଦସ୍ୟ। ଗୋଟେ ନାଟକ ହଉ, ଦୁଇଟା ନାଟକ, ଯେତିକି ସେ ପାରିବେ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।